Hello dear students, this is Niranjan and welcome to my channel. ତ ବର୍ତ୍ତମାନ ଆମେ ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଥର କ୍ୱେଶ୍ଚିନ୍କୁ ସଲ୍ଭ କରିବା, ଯେଉଁଟାକି ଜଣେ ନବୋଦୟ ଏକ୍ଜାମ୍ ପ୍ରିପେୟାର ହେଉଥିବା ଷ୍ଟୁଡେଣ୍ଟ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିଲେ, ଯେଉଁଟାକି ତୁମକୁ ଆଦର୍ଶ ବିଦ୍ୟାଳୟରେ ବି ଦରକାର ପଡ଼ିବ, ଭବିଷ୍ୟତରେ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଦରକାର ପଡ଼ିବ। କ୍ୱେଶ୍ଚିନ୍ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଇଜି ବି ଅଛି। ଓକେ, ତ ଥମ୍ବନେଲ୍ରେ ଦେଖି ସାରିଥିବ କ୍ୱେଶ୍ଚିନ୍ଟି। ତ ବର୍ତ୍ତମାନ ମୁଁ କହି ରଖୁଛି, କ୍ୱେଶ୍ଚିନ୍ ହେଉଛି, ଟଙ୍କାକୁ 20ଟି କରି କମଳା କିଣି ଟଙ୍କାରେ କେତୋଟି କରି ବିକ୍ରି କଲେ ଦୋକାନୀର 25% ଲାଭ ହେବ? ତ ଅପସନ୍ ଅଛି 14ଟି, 12ଟି, 16ଟି, 17ଟି। ତ ୟା ଭିତରୁ କେଉଁଟା ହେବ? ଦେଖ ପିଲାମାନେ, ତ ଏ ଟାଇପ୍ର କ୍ୱେଶ୍ଚିନ୍ ପ୍ରାୟତଃ ଏକ୍ଜାମ୍ରେ ଆସିଥାଏ। ୟାକୁ ଟିକେ ମୋଡ଼ିଫାଇ କରି ବି ଆସିଥାଇପାରେ। ଓକେ, ତ ଏଠି ଯେଉଁ ନମ୍ବର ଦିଆହେଇଛି, 20ଟି ଦିଆହେଇଛି, 20 ଜାଗାରେ ହୁଏତ 18 କରିପାରେ। ଏଠି ଯେଉଁ 25% ଲାଭ କୁହାଯାଇଛି, 25% ଲାଭ ଜାଗାରେ 20% ଲାଭ କରିପାରେ ବା 20% କ୍ଷତି କରିପାରେ। ଓକେ, କିନ୍ତୁ ମୁଁ ଯେଉଁ ୱେରେ ବର୍ତ୍ତମାନ ପଢ଼େଇବି, ଏଇଟା ସେମ୍ ପାଟର୍ନ ରହିବ। ତୁମେ ଯେକୌଣସି ଏ ରିଲେଟେଡ଼, ମାନେ ଏ ଟାଇପ୍ର ଯଦି କୌଣସି ବି କ୍ୱେଶ୍ଚିନ୍ ଆସୁଛି, ତୁମେ ଇଜିଲି କରିପାରିବ। ଓକେ, ଆଚ୍ଛା, କ୍ୱେଶ୍ଚିନ୍ଟିକୁ ଦେଖ ପିଲାମାନେ, କ'ଣ ଦେଇଛି? ଟଙ୍କାକୁ 20ଟି କରି କମଳା କିଣି। ଅର୍ଥାତ୍ ଏଠି ଆମେ ଗୋଟିଏ ଜିନିଷ କନଫର୍ମ ହେଲେ ଯେ 20ଟି କମଳାର କିଣା ମୂଲ୍ୟ ହେଉଛି 1 ଟଙ୍କା ହେଲା। ତ ଏଠି ଲେଖିଦେବା, ମୁଁ ସର୍ଟକଟ୍ ଲେଖିଦେଉଛି। ତା ଅର୍ଥ 20ଟି କମଳାର କିଣା ମୂଲ୍ୟ ହେଉଛି 1 ଟଙ୍କା ବା 100 ପଇସା। ଆମେ ପଇସା ଆକାରରେ ଲେଖିଦେବା, 100 ପଇସା। ଆଚ୍ଛା, 20ଟି କମଳାର କିଣା ମୂଲ୍ୟ ଯଦି 100 ପଇସା ହେଉଛି, ତାହେଲେ ଗୋଟେ କମଳାର କିଣା ମୂଲ୍ୟ କେତେ ହେବ ପିଲାମାନେ? 100 ବାଇ 20 ହେବ ନା? ତ 100 ବାଇ 20 ହେଲେ କେତେ ହେଲା? 5 ପଇସା ପଳେଇ ଆସିଲା। ତା ଅର୍ଥ ଗୋଟେ କମଳାକୁ ସିଏ କେତେ ଟଙ୍କା, କେତେ ପଇସା ଦେଇ କିଣୁଛି? 5 ପଇସା ଦେଇ କିଣୁଛି। ବୁଝା ପଡ଼ିଲା? ଆଚ୍ଛା, ଏଠି ସେ କ'ଣ କୁହାଯାଇଛି ନା 25% ଲାଭରେ ବିକିବ। ଅର୍ଥାତ୍ ଭଲ ବୁଝ, 25% ଯଦି ଲାଭରେ ବିକାଯାଉଛି, ତାହେଲେ ଏଠି ବିକ୍ରୟ ମୂଲ୍ୟଟା କେତେ ହେଇଯିବ ପିଲାମାନେ? 5 ପଇସାରେ ସିଏ କିଣିଲା, 5 ପଇସାରେ ସିଏ କିଣିଲା, ହେଲେ ବିକିବ କେତେରେ? 25% ଲାଭରେ ବିକିବ, ହେଲେ ବିକ୍ରୟ ମୂଲ୍ୟଟା କେତେ ପଳେଇ ଆସିବ ନା 125 ବାଇ 100 ଇଣ୍ଟୁ 5। ଓକେ, 5 ପଇସା। ତ କାଟିଦେବା ବର୍ତ୍ତମାନ ଏଠି, 25 ପଞ୍ଚା 125, 25 ଚଉକୁ 100, ତ କେତେ ଆସିଲା? 5 ପଞ୍ଚା 25 ବାଇ 4 ପଳେଇ ଆସିଲା। କେତେ ପଳେଇ ଆସିଲା? 25 ବାଇ 4 ପଇସା। କ୍ଲିଅର? ତା ଅର୍ଥ କିଣିଲା ସିଏ 5 ପଇସାରେ, ବିକିବ ସିଏ 25 ବାଇ 4 ପଇସାରେ। ଏପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝା ପଡ଼ୁଛି ନା ଠିକ୍ରେ? ଦେଖ, ଏଇଠି ଯେଉଁମାନେ ବୁଝିପାରୁନ, ତ ସେମାନେ ଅନ୍ୟ ଉପାୟରେ ମଧ୍ୟ, ଟ୍ରାଡ଼ିସନାଲ୍ ମେଥଡ଼ରେ ମଧ୍ୟ ତୁମେ କରିପାରିବ ଯେ କିଣିଲା ସିଏ 5 ପଇସାରେ, 25% ଯଦି ଲାଭରେ ବିକିବ, ତାହେଲେ 5ର 25% କାଢ଼ିପାରିବ। ତାପରେ ଆଉଥରେ ସେ 5 ସହିତ ମିଶାଇଲେ ମଧ୍ୟ ଏତିକି ହିଁ ଆସିବ। ଠିକ୍ ଅଛି? ତ ଏଇଟା ହେଉଛି ସର୍ଟକଟ୍ ଉପାୟରେ। ଯଦି ତୁମକୁ ସିଏ 25% କ୍ଷତିରେ ପଚାରିଥାନ୍ତା, ତାହେଲେ ତୁମେ କ'ଣ କରିଥାନ୍ତ? 75 ବାଇ 100, 75 ବାଇ 100 ଇଣ୍ଟୁ 5 କରିଥାନ୍ତ। ବୁଝା ପଡ଼ୁଛି ନା? ଓକେ, ଯେହେତୁ ସେ 25% ଲାଭ କହିଛି, ତେଣୁ 100ରେ ଆମେ 25 ମିଶାଇ ଦେଲେ, 125 ବାଇ 4 କରିଦେଲେ। ଏଇଟା ମନେ ରଖିଥ, ଏଇଟା ସର୍ଟକଟ୍ ଟ୍ରିକ୍ଟା, ଏଇଟା ତୁମ ଭବିଷ୍ୟତରେ ସବୁବେଳେ କାମରେ ଲାଗିବ। ଯଦି ସେ ମନେକର ପଚାରିଥାନ୍ତା ଯେ 20% ଲାଭରେ ବିକିଲେ, 20% ଯଦି ଲାଭ କହିଥାନ୍ତା, ତାହେଲେ 120 ବାଇ ଆମେ 100 କରିଥାନ୍ତେ, 120 ବାଇ 100 କରିଥାନ୍ତେ, ଇଣ୍ଟୁ ଆଉଥରେ 5 ଗୁଣିଥାନ୍ତେ ଏଠି। ବୁଝା ପଡ଼ୁଛି ନା? ମନେକର ସେ ପଚାରିଥାନ୍ତା, ମନେକର କହିଥାନ୍ତା ଯେ 20% କ୍ଷତିରେ ବିକ୍ରି କଲେ, ତ କ'ଣ ହେଇଥାନ୍ତା ଏଠି? 80 ବାଇ 100, 80 ବାଇ 100 ଇଣ୍ଟୁ ଆମେ 5 କରିଥାନ୍ତେ। ବୁଝା ପଡ଼ୁଛି ନା କ୍ଲିୟରଲି? ତ ଏ ପ୍ରକାର ତୁମେ କରିପାରିବ। ତା ଅର୍ଥ ଏଇଠି ଆମର ଆସିଲା କେତେ? 25 ବାଇ 4 ଆସିଲା। ଏଇଟା ମନେ ରଖ। ବାସ୍, ଆମର କ'ଣ ଆସିଲା ନା ଗୋଟେ କମଳାର କିଣା ମୂଲ୍ୟ ଥିଲା ଆମର କେତେ? ଗୋଟେ କମଳାର କିଣା ମୂଲ୍ୟ ଥିଲା 5 ପଇସା। ତାପରେ ଗୋଟେ କମଳାର ବିକ୍ରି ମୂଲ୍ୟ ହେଲା କେତେ ନା 25 ବାଇ 4 ପଇସା। ଏତିକି ପର୍ଯ୍ୟନ୍ତ କ୍ଲିୟର ସମସ୍ତଙ୍କୁ ହେଲା? ଗୋଟେ ଗୋଟେ କମଳାର ଆମେ ବାହାର କରିଦେଲେ ପ୍ରଥମେ। ଆଚ୍ଛା, ତା ଅର୍ଥ ଏଇଠି ଆମେ କନଫର୍ମ ହେଲେ ଯେ ଗୋଟେ କମଳାକୁ ସେ ବିକିବ 25 ବାଇ 4 ପଇସାରେ। ବୁଝାପଡ଼ୁଛି? ତ 100 ପଇସା ବା 1 ଟଙ୍କାରେ ସେ କେତେଟା ବିକିବ? ପ୍ରଶ୍ନ ଆମେ ପଚରାଇଛି ଯେ 1 ଟଙ୍କାରେ ସେ କେତେଟା ବିକିବ। ତା ଅର୍ଥ 1 ଟଙ୍କା ବା 100 ପଇସା, କାହିଁକିନା ଆମେ ପଇସା ଆକାରରେ ନେଇଛେ, ତେଣୁ ପଇସାରେ ହିଁ କରିବାକୁ ପଡ଼ିବ। ତା ଅର୍ଥ 1 ଟଙ୍କା ବା 100 ପଇସାରେ ସିଏ କେତୋଟି ବିକିବ ନା 100 ହରଣ 25 ବାଇ 4। ବୁଝାପଡ଼ୁଛି? ବାସ୍, ଏଠି ଆନ୍ସର୍ ବାହାରି ପଡ଼ିବ ବର୍ତ୍ତମାନ। ତ କ'ଣ କରିବା ଆମେ ନା 100କୁ 100 ଲେଖିଦେବା। ଏଇଠି ଦେଖ ପିଲାମାନେ, ତ ଏଇଠି ଆମେ କ'ଣ କରିଦେବା ବର୍ତ୍ତମାନ? 100କୁ 100 ଲେଖିଦେବା। ତ ଏଇଠି ହରଣଟା ଯଦି ଆମେ ଗୁଣନ କରିଦେବା, ଇଏ କେତେ ହେଇଯିବ? 25 ବାଇ 4ଟା 4 ବାଇ 25 ହେଇଯିବ, 4 ବାଇ 25 ହେଇଯିବ ନା ନାହିଁ? ତ ଏଠି 25କୁ ଯଦି ଆମେ କ୍ୟାନସଲ୍ କରିବା, 25 ଚଉକୁ 100। ତ ଏଠି ଫାଇନାଲ୍ ରହିଲା କେତେ? ଏଠି ଗୋଟେ 4, ଗୋଟେ 4 ଅଛି, ତ 4 ଚଉକୁ 16 ହେଇଯିବ ଏଠି ଆନ୍ସର୍। ବୁଝା ପଡ଼ିଲା? ତା ଅର୍ଥ କ'ଣ ପଚରାଇଥିଲା ଆମକୁ କ୍ୱେଶ୍ଚିନ୍? କ'ଣ ପଚରାଇଥିଲା? ପଚରାଇଥିଲା ଯେ କ'ଣ କେତୋଟି କରି, ମାନେ ଟଙ୍କାକୁ କେତୋଟି କରି ବିକ୍ରି କଲେ ତାର 25% ଲାଭ ହେବ। ତା ଅର୍ଥ ଟଙ୍କାକୁ ସିଏ 16ଟା କରିକି ସେ ବିକିବ। ବୁଝା ପଡ଼ିଲା ପିଲାମାନେ? ତ 1 ଟଙ୍କାରେ ସିଏ 16ଟା ଲେଖେ ବିକିବ। ବୁଝା ପଡ଼ୁଛି? 1 ଟଙ୍କାରେ ସିଏ କିଣିଥିଲା କେତେ? 20ଟା କିଣିଥିଲା। ତ 1 ଟଙ୍କାରେ ଯଦି ସେ 16ଟା ଲେଖେ ବିକିବ, ତାହେଲେ ତାର 25% ଲାଭ ହେବ। ବୁଝା ପଡ଼ିଲା କ୍ଲିୟରଲି?
ତ ଆଶା କରୁଛି ପ୍ରଶ୍ନଟି ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିବ। ଯଦି ପ୍ରଶ୍ନ ବୁଝା ପଡ଼ିଛି, ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଆଗାମୀ ଦିନରେ ଏ ପ୍ରକାର ମୁଁ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ମ୍ୟାଥ୍ ଆଣିବାକୁ ଯାଉଛି। ତ ଯେଉଁମାନେ ବି ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପେୟାର ହେଉଛ ପିଲାମାନେ, ଓକେ, OAV entrance ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ତ ସେମାନେ ନିଶ୍ଚିତ ରୂପେ ଭିଡ଼ିଓ ଗୁଡ଼ାକ ବହୁତ ଗୁଡ଼ିଏ ଅପଲୋଡ଼ ହେଉଛି। ଆଗାମୀ ଦିନରେ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ, ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କଲେ ତୁମେ ଦେଖିପାରିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ରନିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।